ଆରେ ସୁଚି, ଜଲ୍ଦି ଆଣ, ଲେଟ୍ ହେଇଗଲାଣି ମୋର।
ଆସୁଛି ଆସୁଛି। ଏଇ ନିଅ ତମ ଫୋନ ଆଉ ତମ ଗାଡ଼ିର ଚାବି।
ଟିଫିନ, ପାଣି ବୋଟଲ?
ଆରେ ଭୁଲିଗଲି, ଏବେ ନେଇକି ଆସୁଛି। ଏଇ ନିଅ ତମ ପାଣି ବୋଟଲ।
ଇଏ କ'ଣ? କ୍ୟାପ୍ କାଇଁ ୟାର?
କ୍ୟାପ୍ ତ ନାହିଁ।
ବିନା କ୍ୟାପ୍ରେ କେମିତି ନେଇକି ଯିବି? ଆଉ ଟିଫିନ କାଇଁ?
ହଁ, ଆଣୁଛି। ଏଇ ନିଅ ତମ ଟିଫିନ।
ତମେ ମତେ ଗୋଟେ କଥା କୁହ।
କୁହ।
ମୋ ଉପରେ ରାଗିଛ କି?
ନାଇଁ ତ।
ତ କ'ଣ ଇଏ ସବୁ? ନା ବୋଟଲରେ କ୍ୟାପ୍ ଅଛି ନା ଟିଫିନରେ କ୍ୟାପ୍ ଅଛି।
କ'ଣ ହେଇଗଲା? ତମେ କୋଉ ଚାଲିକି ଯାଉଛ କି? ଗୋଟେ ଦିନ ନେଇଯାଅ ସେମିତି, ଗାଡ଼ିରେ ରଖିକି ତ ଯିବ।
ଆରେ ୟାର, ମୁଁ ଯଦି ଏମିତି ନେଇକି ଯିବି, ଇଏ ବ୍ୟାଗରେ ଯଦି ପାଣି ଢାଳି ହେଇଯିବ, ଲାପଟପ୍ ପୁରା ଖରାପ ହେଇଯିବ, ବ୍ୟାଗ୍ ପୁରା ଖରାପ ହେଇଯିବ। ଖାଇବା ଯଦି ଢାଳି ହେଇଯିବ, ବ୍ୟାଗ, ଡ୍ରେସ୍ ସବୁ ଖରାପ ହେଇଯିବ।
ଦେଖ, ଆଜି ତ ଏମିତି ହିଁ ମିଳିବ। ଆଉ ସବୁଦିନ ତ ମୁଁ ତମକୁ ଭଲସେ ପ୍ୟାକିଂ କରିକି ଦଉଛି ନା। ଗୋଟେ ଦିନ ନଦେଲେ କୋଉ ତମର ପ୍ରମୋସନ ଅଟକି ଯିବ?
ଯଦି ସବୁବେଳେ ଦଉଛ ତ ଆଜି ବି ଦେଇଦବ, କ'ଣ ହେଇଯିବ ତମର?
ଆଜି ତ ଏମିତି ହିଁ ମିଳିବ, ଏମିତି ନେଇକି ଯାଅ।
ଦେଖ ୟାର, ଯୋଉ ସମୟରେ ମୁଁ ଲେଟ୍ ହେଇଯାଉଛି, ସେଇ ସମୟରେ ତମର କିଛି ଉଲ୍ଟା ପାଲ୍ଟା କରିବାର ଅଛି, ଯେମିତି ମୁଁ ଅଧିକା ଲେଟ୍ ହେଇଯିବି। ଜଲ୍ଦି ଆ ଦେହରେ କ୍ୟାପ୍ ଲଗାଅ, ଯେମିତି ମୁଁ ଭଲସେ ଯିବି ଆଉ ଅଫିସରେ ଜଲ୍ଦି ପହଞ୍ଚିଯିବି।
ଏଇ ବଟଲ ଆଉ ଟିଫିନର ସେଫ୍ଟି ତମକୁ ଏମିତି ପଡ଼ିଛି, ତମେ ଗୋଟିଏ ଦିନ ବି ତାକୁ ନେଇକି ଯାଉନ ବିନା କ୍ୟାପରେ, ତ ତମ ସେଫ୍ଟିର କ'ଣ ହବ?
ତମ କହିବାର ମାନେ କ'ଣ?
ମାନେ ହଉଛି ଏଇଟା, ମୁଁ କାଲି ତମକୁ ଦେଖିଥିଲି ଗାଡ଼ିରେ ଯିବା ବେଳେ ମୋବାଇଲରେ କଥା ହଉଥିଲ, ଗାଡ଼ି ସ୍ପିଡରେ ଚଲଉଥିଲ, ସିଟ୍ ବେଲ୍ଟ ବି ପିନ୍ଧିନଥିଲ। ମତେ ଏତେ ଟେନସନ ହେଇଯାଇଥିଲା ନା ତମକୁ ଏମିତି ଦେଖିକି। ତମକୁ ବୁଝିବାର ଥିଲା ୟାର।
ଆରେ କେବେ କେବେ ଏମିତି ହେଇଯାଏ। ଅଫିସ ପାଇଁ ମୁଁ ଲେଟ୍ ହଉଥିଲି, ଟାଇମରେ ପହଞ୍ଚିବା ନିହାତି ଦରକାର ଥିଲା, ସେଥିଲାଗି ମୁଁ ଟିକେ ଜୋର ଚଲେଇ ଦଉଥିଲି ଆଉ।
ବୁଝୁଛି, ଟାଇମରେ ପହଞ୍ଚିବା ବହୁତ ଜରୁରୀ, ତ ଟାଇମରେ ଉଠି ପଡ଼ ନା। ସବୁଦିନ ତ ତମ ଆଲାରାମ ବାଜିକି ରହୁଛି, ତମେ ଉଠୁନ। ହେଲେ ତମେ ତ ସେ କଥା ଜାଣିଥିବ, ଦୁର୍ଘଟଣା ହେବାଠୁ ଡେରିରେ ପହଞ୍ଚିବା ଭଲ। ଯୋଉଠି ତମେ 10 ମିନିଟ୍ ଲେଟ୍ ହଉଛ, ସେଇଠି ଆଉ 5 ମିନିଟ୍ ଲେଟ୍ ହେଇଯାଅ। ତମେ ତ ଏଇଟା ବୁଝିପାରୁଛ, ଯଦି ଏଇ ପାଣି ବୋଟଲରେ କ୍ୟାପ୍ ନ ଲାଗିଲା, ଟିଫିନରେ କ୍ୟାପ୍ ନ ଲଗେଇବ, ତ ସବୁ ଜିନିଷ ଢାଳିଯିବ ଆଉ ଖରାପ ହେଇଯିବ। ତ ତମେ ସେଇଟା ନିଜେ ବି ବୁଝ। ସେଫ୍ଟିରେ ରହିବନି, ରୁଲ୍ସ ଫଲୋ କରିବନି, ତମର କ୍ଷତି ହେଇପାରେ, ତମକୁ ପୋଲିସ ଧରିପାରେ, ସେମାନେ ହଇରାଣ କରିପାରନ୍ତି, ତମର ଚାଲାଣ କାଟି ପାରନ୍ତି।
ଆରେ କିଛି ବି ହେଇନଥାନ୍ତା। ପୁଲିସର ଚାଲାଣ କାଟିବା ଦୂରର କଥା, ସେଠି କେହି ଠିଆ ବି ହୁଅନ୍ତିନି। କିଛି ବି ହବନି।
ଆଚ୍ଛା, ତମେ ତାହେଲେ ଚାଲାଣ କାଟିବା ଭୟରେ, ପୋଲିସଙ୍କ ଭୟରେ ରୁଲ୍ସ ଫଲୋ କରିବ। ଯଦି ପୋଲିସ ନଥିବେ ତାହେଲେ ତମେ ରୁଲ୍ସ ଫଲୋ କରିବନି। ତାହେଲେ ତମ ସେଫ୍ଟିରେ କ'ଣ ହବ?
ସୁଚି, ମୁଁ ଦୀର୍ଘ 8 ବର୍ଷ ହେଲାଣି ଗାଡ଼ି ଚଲେଇଣି, ଆଜି ପର୍ଯ୍ୟନ୍ତ ମୋର କିଛି ହେଇନି କି ଆଗକୁ ବି କିଛି ହବନି।
ତମେ 8 ବର୍ଷ ହେଲା ଗାଡ଼ି ଚଲା କି 18 ବର୍ଷ ହେଲା ଗାଡ଼ି ଚଲା, ସେଥିରେ କିଛି କଥା ନାହିଁ। ଜୀବନର କିଛି ବି ଭରସା ନାହିଁ। ସେଫ୍ଟି ରଖିକି ଚଲେଇବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ଏତେ ବଡ଼, ତମକୁ ତ ବୁଝିବାର ଅଛି ନା। ତମର ଏତେ ରେସ୍ପନ୍ସିବିଲିଟି ଅଛି, ତମ ପଛରେ ତମର ଫ୍ୟାମିଲି ଅଛି, ଯୋଉମାନେ ସବୁଦିନ ରାତିକି ତମକୁ ଅପେକ୍ଷା କରିକି ବସୁଛନ୍ତି। ଆଉ ତମେ ଦେଖୁଛ ନା, ସୋସିଆଲ ମିଡିଆରେ, ନ୍ୟୁଜରେ ସବୁବେଳେ କେତେ ରୋଡ ଆକ୍ସିଡେଣ୍ଟ ହଉଛି। ତମକୁ ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ, ଆମ ପାଇଁ, ତମ ନିଜ ପାଇଁ। ଭାବ, କାଲି ଯଦି ମୁଁ ସ୍ପିଡରେ ଗାଡ଼ି ଚଲେଇବି, ସିଟ୍ ବେଲ୍ଟ ନ ଲଗେଇବି, ଫୋନରେ କଥା ହେଇକି ଗାଡ଼ି ଚଲେଇବି, ତମକୁ କେମିତି ଲାଗିବ? ଟେନସନ ହବ ନା? ତ ମତେ ଏମିତି ହିଁ ଟେନସନ ହଉଛି କାଲିଠୁ।
ଏବେ ମୁଁ ଭଲସେ ବୁଝିପାରିଲି ତମେ କାହିଁକି ବୋଟଲରେ କ୍ୟାପ୍ ଲଗେଇନା କି ଟିଫିନରେ କ୍ୟାପ୍ ଲଗେଇନା। ଆଉ ମୁଁ ବହୁତ ଭଲ ଭାବେ ବୁଝିସାରିଛି ତମେ ଯୋଉଟା ମୋତେ ବୁଝେଇବାକୁ ଚାହୁଁଛ। ଆଜିଠୁ ମୁଁ ନା ଗାଡ଼ି ସ୍ପିଡ଼ରେ ଚଲେଇବି ନା ବିନା ସିଟ୍ ବେଲ୍ଟରେ ଚଲେଇବି। କୌଣସି ଟ୍ରାଫିକ୍ ରୁଲ୍ ଭାଙ୍ଗିବିନି କି ସେଠି କୌଣସି ଟ୍ରାଫିକ୍ ବାଲା ଥାଆନ୍ତୁ ୟା ନଥାନ୍ତୁ। ଏବେ ଖୁସି?
ହଁ, ଖୁସି। ଠାକୁରଙ୍କର ତ ଧନ୍ୟବାଦ, ତମେ ବୁଝିପାରିଲ। କାହିଁକି ନା ମୁଁ ଜାଣିଥିଲି ତମେ ସିଧା ସିଧା ତ ବୁଝିବନି, ସେଥିପାଇଁ ମତେ ଆକ୍ଟିଂ କରିବାକୁ ପଡ଼ିଲା। ଏମିତି ବି ମୋ ଆକ୍ଟିଂ ତ ବହୁତ ବଢିଆ।
ଆରେ ଏବେ ତ ଆ ଦେହରେ କ୍ୟାପ୍ ଲଗେଇ ଦେଇଦିଅ। ଏବେ ଯଦି ନ ବାହାରିବି ନା, ତାହେଲେ ବସ୍ ମୋତେ ଅଫିସରୁ ବାହାର କରିଦେବେ।
ଏବେ ଆଣୁଛି।